ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ଭାଷା ମହକ ବହିର ପ୍ରଥମ ବିଷୟ ଗଛ କାହାଣୀ, ଏହି ବିଷୟର କଠିନ ଶବ୍ଦାର୍ଥ ଗୁଡ଼ିକ ଆଲୋଚନା କରିବା। ନରମ, ନରମ ଅର୍ଥ କୋମଳ ବା ନମ୍ର ବା ଧୀର। ଗଳା ଅର୍ଥ କଣ୍ଠ। ବଳାଇଛ ଅର୍ଥ ସଂକଳ୍ପ କରିବା। ଆପତ୍ତି ଅର୍ଥ ଗୁହାରି। ମୋହର ଅର୍ଥ ମୋର। ଶୋଚନା ଅର୍ଥ ଦୁଃଖ। ତିଳ ଅର୍ଥ ଟିକେ। ଜଳେ ଅର୍ଥ ଶୋକରେ ସନ୍ତପ୍ତ ବା ଜର୍ଜରିତ। ଲୋତକ ଅର୍ଥ ଅଶ୍ରୁ ବା ଲୁହ। ସାଧନା ଅର୍ଥ ତପସ୍ୟା। ଆକୁଳ ଅର୍ଥ ଅସ୍ଥିର ବା ବ୍ୟସ୍ତ। ଈର୍ଷା ଅର୍ଥ ହିଂସା, ଦ୍ୱେଷ ବା ଅନ୍ୟର ସୌଭାଗ୍ୟରେ ଦୁଃଖ ପ୍ରକାଶ କରିବା। ହତଶିରୀ ଅର୍ଥ ସୌଭାଗ୍ୟହୀନ। ତାପରେ ଫେଡ଼ିଣ, ଫେଡ଼ିଣ ଅର୍ଥ ଖୋଲିବା। ସବୁଜିମା ଅର୍ଥ ସବୁଜ ଗଛର ସମୂହ ବା ପରିବେଶ। ନୟନ ଅର୍ଥ ଆଖି। ବେଦନା ଅର୍ଥ ଦରଜ ବା କଷ୍ଟ। ବଖାଣି ଅର୍ଥ ପରସ୍ପରକୁ କହିବା। ବାରେକ ଅର୍ଥ ଥରେ। ଶ୍ରବଣ ଅର୍ଥ ଶୁଣିବା। ଭିଡ଼ି ଅର୍ଥ ଦୃଢ଼ ଭାବରେ ବାନ୍ଧିବା। ତାପରେ ଶପଥ ଅର୍ଥ ପ୍ରତିଜ୍ଞା। ଧରଣୀ ଅର୍ଥ ଧରା, ମହୀ ବା ପୃଥିବୀ। ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗଛ କାହାଣୀ ବିଷୟର ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ପ୍ରଶ୍ନ ଉତ୍ତର ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ତୁମେମାନେ ଦେଖିପାରିବ।